ସଂଘମିତ୍ରା ଦଳେଇ ଆମ ସହିତ ଅଛନ୍ତି, ନବନିର୍ବାଚିତ ମେୟର ବ୍ରହ୍ମପୁରରୁ। ମ୍ୟାଡ଼ାମ୍, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ବ୍ରହ୍ମପୁରର ମେୟର ଭାବରେ ଆପଣ ନିର୍ବାଚନ ଜିତିଛନ୍ତି, ଏ ସଫଳତା ଆପଣଙ୍କର। ପ୍ରଥମ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ ଏବଂ ଦ୍ୱିତୀୟ କଥା ହେଲା ଯେ ଆପଣଙ୍କର ଇଏ ସଫଳତା ପାଇଁ ଶ୍ରେୟ ଆପଣ କାହାକୁ ଦେବେ?
ପ୍ରଥମ କଥା ହେଲା, ମୁଁ ଏ ଜିତିବା ପାଇଁ ପ୍ରଥମ ଶ୍ରେୟ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନର ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏତେ ସୁନ୍ଦର ଯୋଜନା, ଏସବୁ ଯୋଜନା ଲୋକମାନଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚି ପାରିଛି। ସେଇଥିପାଇଁ ଆମେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସହିତ ମୁଁ କୃତଜ୍ଞତା ଜଣାଇବି। ତା ସହିତ ଧନ୍ୟବାଦ ଦେବି ଆମର ସ୍ଥାନୀୟ ବିଧାୟକ ଶ୍ରୀ ବିକ୍ରମ ପଣ୍ଡା ମହୋଦୟଙ୍କୁ, ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟଙ୍କୁ ଏବଂ ସମସ୍ତ ବିଜୁ ଜନତା ପରିବାରକୁ ଏବଂ ଆମର ପ୍ରେସିଡେଣ୍ଟ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ। ସମସ୍ତେ ଲାଗି ପଡ଼ିକି ଆମର ଯେଉଁ ସଫଳ ଯୋଜନା, ଏ ସଫଳ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ବ୍ରହ୍ମପୁର ସମସ୍ତ ବାସିନ୍ଦାମାନଙ୍କୁ, ସେମାନଙ୍କର ଯେଉଁ ଅମୂଲ୍ୟ ଭୋଟଟି ଆମମାନଙ୍କ ଉପରେ ଆସ୍ଥା ରଖିକି ଆମମାନଙ୍କୁ ପ୍ରଦାନ କରିଥିବାରୁ। ଏବଂ ବହୁତ ଖୁସି ଲାଗୁଛି, କାହିଁକି ନା ଅର୍ଦ୍ଧରୁ ଅଧିକ ମାନେ କର୍ପୋରେଟର୍ସ ଆମମାନଙ୍କର ଆସିଯାଇଛନ୍ତି ଏବଂ ମୁଁ ମଧ୍ୟ ଆସିଯାଇଛି। ସେଥିପାଇଁ ଏଥିପାଇଁ ଲୋକମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜଣାଇବି।
ଆପଣ ପୂର୍ବରୁ କାଉନସିଲର ଥିଲେ ଯେତେବେଳେ ମହାନଗର ନିଗମ ହେଇନଥିଲା, ତା ପରବର୍ତ୍ତୀ ସମୟରେ ଆପଣ କର୍ପୋରେଟର ବି ହେଲେ, ଏବେ ମେୟର ଭାବରେ ସିଧାସଳଖ ଯେତେବେଳେ ନିର୍ବାଚନ ହେଲା ଆପଣ ନିର୍ବାଚନ ଜିତିଛନ୍ତି। ଅନେକ ଗୁଡ଼ିଏ ଏକ୍ସପିରିଏନ୍ସ ଆପଣଙ୍କର ରହିଛି, 2003ରୁ ସମାଜସେବା କ୍ଷେତ୍ରରେ ମଧ୍ୟ ଆପଣ ଅଛନ୍ତି, କିନ୍ତୁ ସେମିତି କିଛି ବଡ଼ ଯୋଜନା ରଖିଛନ୍ତି କି ବ୍ରହ୍ମପୁର ପାଇଁ? ଭିଜନ କ'ଣ ରହିଛି ନା ବିଶେଷ ଭାବରେ ବିଜୁ ଜନତା ଦଳର ବା ସ୍ଥାନୀୟ ଯେଉଁ ରହିଛନ୍ତି, ଯେଉଁମାନେ ବିଧାୟକ ହେଲା ବା ଆପଣଙ୍କର ସାଂସଦ ହେଲେ, ସେମାନଙ୍କର କାର୍ଯ୍ୟକୁ ଆପଣ ଆଗକୁ ନେବେ?
ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଏହା ଆମର ଏବେ କଣ୍ଟିନ୍ୟୁସ୍ ପ୍ରୋସେସରେ ବିକାଶ କାର୍ଯ୍ୟ ଚାଲିଛି। ଏଇ ବିକାଶ କାର୍ଯ୍ୟକୁ ଚଲେଇବା ହେଲା ପ୍ରଥମ କାମ ମୋର ରହିବ। ଯେଉଁ ଯେଉଁ କାମ ଅଧପନ୍ତରିଆ ପଡ଼ିଛି, ସେଇ କାମକୁ ସମ୍ପୂର୍ଣ୍ଣ କରିବା। ତା ସହିତ ଗ୍ରେଟର ବ୍ରହ୍ମପୁର ପାଇଁ ବା ରିଙ୍ଗ ରୋଡ଼ ପାଇଁ ଜାଗା ଆକ୍ୱିଜିସନ୍ ଅଲରେଡ଼ି ହେଇସାରିଛି ଏବଂ ତା ସହିତ ବେଡ଼ା ବନ୍ଧ ବୋଲି ଗୋଟେ ଅଛି ପୋଖରୀ, ଯେଉଁଟାକି ସେକେଣ୍ଡ ସୌନ୍ଦର୍ଯ୍ୟକରଣ, ଯେମିତିକି ରାମଲିଙ୍ଗମ ବନ୍ଧ ହେଇଛି, ଯାହାକି ମାନ୍ୟବର ବିଧାୟକ ଆମର ପ୍ରସ୍ତାବ ବି ରଖିସାରିଛନ୍ତି, ସେ କାମକୁ ଆଗକୁ ବଢ଼େଇବା। ତା ସହିତ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରକୁ ତାଙ୍କର ଦାୟିତ୍ୱ ବୋଲି କହିଥିଲେ, ସେ ସବୁ ପ୍ରକାର ଦାୟିତ୍ୱକୁ ନିଭେଇଛନ୍ତି ମଧ୍ୟ, ସୁଚାରୁ ରୂପେ ନିଭେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ମଧ୍ୟ ଦେବି। ଏବଂ ତା ସହିତ ସେ ସ୍ଥଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମେ କଥା ହେଇକି, ଆମର ଆଉ ଆଲୋଚନା କରିକି, ସ୍ଥାନୀୟ ନେତୃ ସ୍ଥାନୀୟ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଆମେ ଆଗକୁ ଆମର ବ୍ରହ୍ମପୁରର ନୂତନ ଭିଜନକୁ ଆମେ ଆଗକୁ ବଢ଼େଇବୁ।
ଠିକ୍ ଅଛି।